କେନ୍ଦ୍ରର ବିବାଦୀୟ କୃଷି ଆଇନ ବିରୋଧରେ ଭାରତ ବନ୍ଦ। 21 ଦଫା ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ। ତିରୁପତିରେ ପୋଲିସ ସହ ମୁହାଁମୁହିଁ। ଦିଲ୍ଲୀରେ ଟ୍ରାଫିକ୍ ଜାମ୍, ଗଡୁନି ଗାଡ଼ି। ଦୋକାନ ବଜାର ସାଙ୍ଗକୁ ଅଫିସରେ ତାଲା। ବିଭିନ୍ନ ସ୍ଥାନରେ ପିକେଟିଂ, ଟାୟାର ଜାଳି ରାସ୍ତା ଅବରୋଧ, ଯାତ୍ରୀ ହନ୍ତସନ୍ତ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ଗୁଲାବ। ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କଲା ସାଇକ୍ଲୋନ୍। 6 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହୋଇ ନେବ ଅବପାତର ରୂପ। ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ଓ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀ, ଧାମରା ଓ ପାରାଦୀପକୁ ନାହିଁ ବିପଦ। ଗୋପାଳପୁରକୁ 3 ନମ୍ବର ଆଞ୍ଚଳିକ ସତର୍କ ସୂଚନା। ବାତ୍ୟା ପ୍ରଭାବରେ ଦକ୍ଷିଣରେ ପ୍ରବଳ ବର୍ଷା। ମାଲକାନଗିରି ଓ ଜୟପୁରରେ ଭାଙ୍ଗିଲା ଘର। କୁନ୍ଦୁଲି ଓ ସିମିଳିଗୁଡ଼ାରେ ଗଛ ପଡ଼ି ରାସ୍ତା ଅବରୋଧ। କଳିଙ୍ଗପଟ୍ଟନମରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଖୋଲିଲା ଆନ୍ଧ୍ର ଗୋଟା ବ୍ୟାରେଜର 22 ଗେଟ୍, ଫୁଲୁଛି ବଂଶଧାରା। ଲଗାଣ ବର୍ଷା ଓ ବନ୍ୟା ପରେ ଫାଟିଲା ନଦୀବନ୍ଧ। ଭଦ୍ରକ ଧାମନଗର ବ୍ଲକ ରାମେଶ୍ୱରପୁର ଗେଙ୍ଗୁଟି ନଦୀବନ୍ଧରେ 200 ଫୁଟର ଫାଟ, ଲୋକେ ଭୟଭୀତ। ପୂର୍ବରୁ ମଧ୍ୟ ସମାନ ସ୍ଥାନରେ ନଦୀବନ୍ଧ ଫାଟିବା ସହ ଧସିଥିଲା ବନ୍ଧ। ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କରୋନା ପାଇଁ 48 ଘଣ୍ଟା ବଦଳରେ 72 ଘଣ୍ଟା ପୂର୍ବରୁ ଶେଷ ହେବ କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳ। ଘର ଘର ବୁଲି ଭୋଟ ମାଗୁଛନ୍ତି ନେତା ଓ ପ୍ରାର୍ଥୀ। 30ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଦୋହରା ଗାଁ ନିକଟରେ କୁମ୍ଭୀର ଆତଙ୍କ। ବୈତରଣୀ ନଦୀ ପଠାରୁ ମଇଁଷିକୁ ଝାମ୍ପି ନେଲା ବିରାଟକାୟ କୁମ୍ଭୀର। ଅଞ୍ଚଳରେ ବାରମ୍ବାର କୁମ୍ଭୀର ଉପଦ୍ରବ ଯୋଗୁଁ ଭୟ ଓ ଆତଙ୍କ।